ଆମେ ବର୍ତ୍ତମାନ ସମୟରେ ଗାଁରେ ଦେଖିବେ, କାହାର ଯଦି ଘର ଭଲ ଅଛି, କିଏ ଯଦି ଭଲ ପାଠ ପଢ଼ିଛି, କିଏ ଯଦି ଧନୀ, ଆମେ ତାକୁ ଦେଖିକି ଈର୍ଷା କରୁଛନ୍ତି ଆଉ ମନରେ ହିଂସା ଆସୁଛି। ଆରେ, ମୋର ଏମିତି ଧନ ନାହିଁ, ମୋର ଏମିତି ଘର ନାହିଁ, ତାର ଏତେ ଧନ କେଉଁଠୁ ଆସିଲା? ଯଦି ଯିଏ ନିଜର ଝାଳ ବୁହା ଧନରେ ଯଦି ଖଟିକି ବି ଗୋଟେ ଘର ଖଣ୍ଡେ ଭଲ କରୁଛି, ତାହେଲେ ଆମେ ତାକୁ ଈର୍ଷା କରୁଛନ୍ତି। ଆମେ ଭାବୁଛନ୍ତି ଏଇଟା କେଉଁଠି ଚୋରି କରିକି ଆଣିଥିବ, ଏତେ ଭଲ ଘର କେମିତି ସେ କରିଲା? କିନ୍ତୁ ସେ ପଛେ ନିଜେ ଖଟିକି ଝାଳ ବୁହାଇକି ଧନ ମାନେ ଧର୍ମରେ ଆଣିକି ଘର କରୁଛି, ମାନେ ନିଜର ଗାଡ଼ି କିଣୁଛି, କିନ୍ତୁ ଅନ୍ୟ ଲୋକମାନେ ତାକୁ ଈର୍ଷା କରୁଛନ୍ତି। ଆଉ ସେଇଠି ମାନେ ନିଜ ନିଜ ଭିତରେ କଥା ହେଉଛନ୍ତି, ସେ ଲୋକଟା କେଉଁଠି କଳା ଧାନ କମେଇକି ପଳେଇ ଆଣିଛି, କେଉଁଠି ଲାଞ୍ଚ ଫାଞ୍ଚ ନେଉଛି, କେଉଁଠି ଚୋରି କରିକି ଆଣି ଘର କରିଛି, ନହେଲେ ସିଏ ଏମିତି ଘର କରିଦେବ? ଏଇ ହେଉଛି ମନଙ୍କର ଲୋକମାନଙ୍କର ଈର୍ଷା ଆଜ୍ଞା। ତ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନଙ୍କ ମନରେ ଏମିତି ଈର୍ଷା ଭାବ ଥାଏ, ସେମାନଙ୍କୁ ବିମତ୍ସର ବୋଲି କୁହାଯାଏ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସମସ୍ତଙ୍କୁ। ବର୍ତ୍ତମାନ ଏବେ ଆମେ ଗୀତା ଜ୍ଞାନ ଆରମ୍ଭ କରିବା। ଆଉ ଆଜିର ଗୀତା ଜ୍ଞାନରେ ମୋ ପାଖରେ ଅଛି ଚତୁର୍ଥ ଅଧ୍ୟାୟର 22 ନମ୍ବର ଶ୍ଳୋକ। ଆଜି ମୁଁ ଆପଣଙ୍କୁ 22 ନମ୍ବର ଶ୍ଳୋକଟି ପଢ଼ିକି ଶୁଣେଇବି। ଦେଖିବା ଆଜିର ଗୀତା ଜ୍ଞାନରେ ଆମର 22 ନମ୍ବର ଶ୍ଳୋକରେ କ'ଣ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ଆସନ୍ତୁ, ଆଉ ଡେରି କରିବାନି। ଏବେ ମୁଁ ଆପଣଙ୍କ ସାମ୍ନାରେ ଗୀତା ପଢ଼ୁଛି, ଆପଣମାନେ ଟିକେ ଶୁଣନ୍ତୁ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓಂ ଗୁରୁଦେବାୟ ନମଃ। ଆରମ୍ଭ କରିବା 22 ନମ୍ବର ଶ୍ଳୋକ। ଯଦୃଚ୍ଛା ଲାଭ ସନ୍ତୁଷ୍ଟୋ ଦ୍ୱନ୍ଦ୍ୱାତୀତୋ ବିମତ୍ସରଃ ସମସିଦ୍ଧାବସିଦ୍ଧୌ ଚ କୃତ୍ୱାପି ନ ନିବଧ୍ୟତେ। ଦେଖନ୍ତୁ ଆଜ୍ଞା, ଏ ଯେଉଁ 22 ନମ୍ବର ଶ୍ଳୋକଟି କୁହାଗଲା, ଏଇ ଶ୍ଳୋକର ଆମେ ଟିକେ ଅର୍ଥ ବୁଝିବା, କ'ଣ ଏ ଅର୍ଥ କୁହାଯାଇଛି। ଦେଖନ୍ତୁ ନା, ଯଦୃଚ୍ଛା ଲାଭ ସନ୍ତୁଷ୍ଟା। ଯଦୃଚ୍ଛା ଲାଭ ସନ୍ତୁଷ୍ଟା ଅର୍ଥ କ'ଣ? ଯେ ବିନା ଇଚ୍ଛାରେ ସ୍ୱତଃ ମିଳୁଥିବା ପଦାର୍ଥରେ ସନ୍ତୁଷ୍ଟ ରହେ। ଯିଏ ବିନା ଇଚ୍ଛାରେ, କୌଣସି ଇଚ୍ଛା ନଥାଏ ଆମର, ବିନା ଇଚ୍ଛାରେ ସ୍ୱତଃ ମିଳୁଥିବା ପଦାର୍ଥ, ମାନେ ଆପେ ଆପେ ଯେଉଁ ପଦାର୍ଥ ଆମକୁ ମିଳେ, ସ୍ୱତଃ ପଦାର୍ଥ ମିଳେ, ସେଇଥିରେ ସେମାନେ ସନ୍ତୁଷ୍ଟ ରହେ। ବିମତ୍ସର, ବିମତ୍ସର ହେଉଛି ଯେ ସର୍ବଦା ଈର୍ଷା ରହିତ ହୋଇକି ରହେ। ତାପରେ ଦ୍ୱନ୍ଦ୍ୱାତୀତ, ଯେ ହର୍ଷ ଶୋକ ଆଦି ଦ୍ୱନ୍ଦ୍ୱରୁ ସର୍ବଦା ଅତୀତ, ଯେ ହର୍ଷ ଶୋକ ଆଦି ଦ୍ୱନ୍ଦ୍ୱରୁ ସବୁବେଳେ ମୁକ୍ତ ରହିଥାଏ। ସିଦ୍ଧ ହେଉଛି ସିଦ୍ଧିରେ, ଚ ହେଉଛି ଏବଂ, ଅସିଦ୍ଧ, ଅସିଦ୍ଧ ଅର୍ଥ ହେଉଛି କ'ଣ? ଅସିଦ୍ଧରେ। ସମ ହେଉଛି ସମ, ମାନେ ସମ ରହୁଥିବା କର୍ମଯୋଗୀ। ସମ ଅର୍ଥ ହେଉଛି ସମାନ ଭାବରେ ରହୁଥିବା। ସମ ଅର୍ଥ ହେଉଛି ସମାନ ଭାବରେ ରହୁଥିବା କର୍ମ ଯୋଗୀ। ଅପି ମଧ୍ୟ, ଅପି ହେଉଛି କର୍ମ କରି ମଧ୍ୟ, ନିବଧ୍ୟତେ, କର୍ମରେ ବାନ୍ଧି ହୁଏ ନାହିଁ। ଏଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, ରେ ଅର୍ଜୁନ ଶୁଣନ୍ତୁ, ଯେ ବିନା ଇଚ୍ଛାରେ ସ୍ୱତଃ ମିଳୁଥିବା ପଦାର୍ଥରେ ସଦା ସନ୍ତୁଷ୍ଟ ରହନ୍ତି, ଯେ ସର୍ବଦା ଈର୍ଷାଶୂନ୍ୟ ହୋଇଯାଆନ୍ତି, ଯେ ହର୍ଷ ଶୋକ ଆଦି ଦ୍ୱନ୍ଦ୍ୱରୁ ସର୍ବଦା ଅତୀତ ହୋଇଯାଆନ୍ତି, ସିଦ୍ଧି ଓ ଅସିଦ୍ଧିରେ ସମ ରହୁଥିବା ସେଇ କର୍ମଯୋଗୀ କର୍ମ କରି ମଧ୍ୟ ସେଥିରେ ବାନ୍ଧି ହୁଅନ୍ତି ନାହିଁ, ଅର୍ଥାତ୍ ସେ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଏଠି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ, ଯିଏ ବିନା ଇଚ୍ଛାରେ, ଆମେ ଦେଖନ୍ତୁ ଆମର ଅନେକ ଇଚ୍ଛା, ଆମକୁ ସବୁ କିଛି ମିଳିଲେ ବି ଆମେ ସନ୍ତୁଷ୍ଟି ଲାଭ କରନ୍ତି ନାହିଁ। ଆମକୁ ଆହୁରି ପାଇବାର ଇଚ୍ଛା, ଆହୁରି ପାଇବାର ଇଚ୍ଛା ମନରେ ଆସିଥାଏ, ସେଇଥିପାଇଁ ଆମେ ଦୁଃଖ ଭୋଗ କରନ୍ତି। ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯାହାକୁ ସ୍ୱ ଇଚ୍ଛାରେ କିଛି ମିଳିଯାଏ ଆଉ ସେ ସେଇଥିରେ ସନ୍ତୁଷ୍ଟ ହୋଇକି ରହେ, ତ ସେ କର୍ମଯୋଗୀ ହୋଇଯାଏ। ସବୁ କର୍ମ କରୁଥିଲେ ମଧ୍ୟ ସଂସାରରେ କିଛି କରେ ନାହିଁ। ତାପରେ ଦେଖନ୍ତୁ, ପ୍ରଶ୍ନ ଉତ୍ତର ଟିକେ କରିବା। କ'ଣ ଗୀତାରେ ପ୍ରଶ୍ନ ଆସିଛି, ଯେମିତି ଆମ ସାଧାରଣ ଲୋକମାନେ ପ୍ରଶ୍ନ ଆସେ। ପ୍ରଶ୍ନ ଆସିଲା ନା, ଯଦୃ ଇଚ୍ଛା ଲାଭ କ'ଣ ଏବଂ ସେଥିରେ ସନ୍ତୁଷ୍ଟ ରହିବାର ଅର୍ଥ କ'ଣ? ଯଦୃ ଇଚ୍ଛା ଯେଉଁ କୁହା, ତାର ଅର୍ଥ କ'ଣ? ଦେଖନ୍ତୁ କ'ଣ କୁହାହେଲା ନା, ଅନିଚ୍ଛାରେ ବା ଅନ୍ୟର ଇଚ୍ଛାରେ ପ୍ରାରବ୍ଧ ଅନୁସାରେ ଯେଉଁ ଅନୁକୂଳ ବା ପ୍ରତିକୂଳ ପଦାର୍ଥ ପ୍ରାପ୍ତ ହୁଏ, ତାହା ହିଁ ଯଦୃ ଇଚ୍ଛା। ଆମର ପ୍ରାରବ୍ଧ ଅନୁସାରେ, ଆମର ଭାଗ୍ୟ ଅନୁସାରେ ଆମକୁ ଯାହା କିଛି ମିଳିଯାଏ ଆପେ ଆପେ, ସେଇଟାକୁ ଆମେ ଯଦୃ ଇଚ୍ଛା ବୋଲି କହିବା। ତାପରେ ଦେଖନ୍ତୁ, ଏହି ଯଦୃ ଇଚ୍ଛା ଲାଭରେ ସଦା ଆନନ୍ଦିତ ହେବା, ସେଥିରେ ଅନୁରାଗ ନ କରିବା, ତାହା ସାଇତି ରଖିବାକୁ ବା ବଢ଼ାଇବାକୁ ଇଚ୍ଛା ନ କରିବା ଏବଂ ପ୍ରତିକୂଳ ପଦାର୍ଥର ପ୍ରାପ୍ତିରେ ଦ୍ୱେଷ ନ କରିବା।
ତାହା ନଷ୍ଟ ହେଉ ବୋଲି ଇଚ୍ଛା ନ କରିବା, ଭୟକୁ ପ୍ରାରବ୍ଧ ବା ଭଗବାନଙ୍କ ବିଧାନ ବୋଲି ବୁଝି ନିରନ୍ତର ଶାନ୍ତ ଓ ପ୍ରସନ୍ନଚିତ୍ତ ହୋଇ ରହିବା ହିଁ ଯଦୃଚ୍ଛା ଲାଭରେ ସନ୍ତୁଷ୍ଟ ରହିବା। ଯଦୃଚ୍ଛାରେ ସନ୍ତୁଷ୍ଟ କେମିତି ରହିବା ନା, ଆମକୁ ଯେଉଁ ପଦାର୍ଥ ମିଳିଛି, ଆମକୁ ଯାହା ମିଳିଛି, ଆମେ ସେଇଟା ଭଗବାନଙ୍କ ଦାନ ବୋଲି ଭାବିକି, ଆମର ଭାଗ୍ୟରେ ଅଛି ବୋଲି ଭାବିକି ଆମେ ସେଇଥିରେ ଖୁସି ରହିବା। ତାକୁ ନା ବଢ଼େଇବାର ଚିନ୍ତା କରିବା, ନା ଘଟିଯିବ ବୋଲି ବା ସରିଯିବ ବୋଲିକି ଆମେ ମନ ଦୁଃଖ କରିବା। ଯାହା ମିଳିଛି ଭଗବାନଙ୍କ ଇଚ୍ଛାରେ ମିଳିଛି, ଯଦି ବି ସରିଯାଏ ପୁଣି ଆଉ ମିଳିବ। ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହେଉଛି ବୋଲି ଭାବିକି ଆମେ ସେଇଥିରେ ଖୁସି ହେବା ହିଁ କହନ୍ତି ଯଦୃଚ୍ଛାରେ ସନ୍ତୁଷ୍ଟି ଲାଭ କରିବା। କେତେ ବଢ଼ିଆ କଥା ଆଜ୍ଞା ଦେଖନ୍ତୁ। କିନ୍ତୁ ମାନୁଛି କିଏ ଗୀତା ଅର୍ଥକୁ? କିଏ ବୁଝୁଛି ଏ ଗୀତାର ଅର୍ଥକୁ? କେହି ବୁଝୁନାହାନ୍ତି। ତାପରେ ଦେଖନ୍ତୁ, ପ୍ରଶ୍ନ ପୁଣି ଆସିଲା କ'ଣ ନା, ବିମତ୍ସର ଭାବ କ'ଣ? ଏଠାରେ କାହିଁକି ପ୍ରୟୋଗ କରାଯାଇଛି ବିମତ୍ସର? ବିମତ୍ସର ଅର୍ଥ କ'ଣ କୁହାଗଲା ଦେଖନ୍ତୁ ଏଠି। ବିଦ୍ୟା, ବୁଦ୍ଧି, ଧନ, ମାନ ବଢ଼ିବା ବା ଅନ୍ୟ କୌଣସି ବସ୍ତୁ ବା ଗୁଣ ହେତୁ ଅନ୍ୟର ଉନ୍ନତି ଦେଖିକି ଯେଉଁ ଈର୍ଷା ଜାତ ହୁଏ, ସେଇ ବିକାରର ନାମ ହେଉଛି ବିମତ୍ସତା। ତାହାଙ୍କ ଠାରେ ତାହାର ସର୍ବଦା ଅଭାବ ହୁଏ, ସେ ବିମତ୍ସର। ଦେଖନ୍ତୁ ଆଜ୍ଞା, ଆମେ ବର୍ତ୍ତମାନ ସମୟରେ ଗାଁରେ ଦେଖିବେ, କାହାର ଯଦି ଘର ଭଲ ଅଛି, କିଏ ଯଦି ଭଲ ପାଠ ପଢ଼ିଛି, କିଏ ଯଦି ଧନୀ, ଆମେ ତାକୁ ଦେଖିକି ଈର୍ଷା କରୁଛନ୍ତି ଆଉ ମନରେ ହିଂସା ଆସୁଛି। ଆରେ, ମୋର ଏମିତି ଧନ ନାହିଁ, ମୋର ଏମିତି ଘର ନାହିଁ, ତାର ଏତେ ଧନ କେଉଁଠୁ ଆସିଲା? ଯଦି ଯିଏ ନିଜର ଝାଳ ବୁହା ଧନରେ ଯଦି ଖଟିକି ବି ଗୋଟେ ଘର ଖଣ୍ଡେ ଭଲ କରୁଛି, ତାହେଲେ ଆମେ ତାକୁ ଈର୍ଷା କରୁଛନ୍ତି। ଆମେ ଭାବୁଛନ୍ତି ଏଇଟା କେଉଁଠି ଚୋରି କରିକି ଆଣିଥିବ, ଏତେ ଭଲ ଘର କେମିତି ସେ କରିଲା? କିନ୍ତୁ ସେ ପଛେ ନିଜେ ଖଟିକି ଝାଳ ବୁହାଇକି ଧନ ମାନେ ଧର୍ମରେ ଆଣିକି ଘର କରୁଛି, ମାନେ ନିଜର ଗାଡ଼ି କିଣୁଛି, କିନ୍ତୁ ଅନ୍ୟ ଲୋକମାନେ ତାକୁ ଈର୍ଷା କରୁଛନ୍ତି ଆଉ ସେଇଠି ମାନେ ନିଜ ନିଜ ଭିତରେ କଥା ହେଉଛନ୍ତି, ସେ ଲୋକଟା କେଉଁଠି କଳା ଧାନ କମେଇକି ପଳେଇ ଆଣିଛି, କେଉଁଠି ଲାଞ୍ଚ ଫାଞ୍ଚ ନେଉଛି, କେଉଁଠି ଚୋରି କରିକି ଆଣି ଘର କରିଛି, ନହେଲେ ସିଏ ଏମିତି ଘର କରିଦେବ? ଏଇ ହେଉଛି ମନଙ୍କର ଲୋକମାନଙ୍କର ଈର୍ଷା ଆଜ୍ଞା। ତ ଏଠି ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନଙ୍କ ମନରେ ଏମିତି ଈର୍ଷା ଭାବ ଥାଏ, ସେମାନଙ୍କୁ ବିମତ୍ସର ବୋଲି କୁହାଯାଏ। ନିଜକୁ ବିଦ୍ୱାନ, ବୁଦ୍ଧିମାନ ବୋଲି ଭାବୁଥିବା ଲୋକଙ୍କ ଭିତରେ ଈର୍ଷା ଦୋଷ ଛପି ରହିଥାଏ। ଯେଉଁମାନଙ୍କ ଠାରେ ମନୁଷ୍ୟର ପ୍ରେମ ଥାଏ, ସେଇଠି ମିତ୍ର କୁଟୁମ୍ବମାନଙ୍କର ପ୍ରତି ମଧ୍ୟ ଈର୍ଷା ଭାବ ରହିଥାଏ। ତେଣୁ ବିମତ୍ସର ବିଶେଷଣ ପ୍ରୟୋଗ କରି ଏଠାରେ କର୍ମଯୋଗୀଙ୍କ ଠାରେ ହର୍ଷ, ଶୋକ ଆଦି ବିକାରରୁ ଭିନ୍ନ ଈର୍ଷା ଦୋଷର ମଧ୍ୟ ଅଭାବ ଦର୍ଶାଇ ଦିଆଯାଇଛି। ଦେଖନ୍ତୁ, ଈର୍ଷା ଗୋଟେ ଏମିତି ଜିନିଷ, ସବୁ ଜାଗାରେ, ସହପାଠୀ ଭିତରେ ଈର୍ଷା, ସହଯୋଗୀ ଭିତରେ ଈର୍ଷା, ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କ ଭିତରେ ମଧ୍ୟ ନିଜ ନିଜ ପଦବୀ ଭିତରେ ଈର୍ଷା, ବନ୍ଧୁବାନ୍ଧବ, ସାହି ପଡ଼ିଶା, ସବୁ ଜାଗାରେ ଈର୍ଷା ମାନେ ଲାଗି ରହିଛି। ଏଇ ଈର୍ଷା ହେଉଛି ମଣିଷର ଭାରି କ୍ଷତିକାରକ ଜିନିଷ। ଈର୍ଷାକୁ ସଦାବେଳେ ପରିତ୍ୟାଗ କରିବା ଉଚିତ, ତେବେ ଯାଇକି ଆମେ କର୍ମଯୋଗୀ ହୋଇପାରିବା। ତାପରେ ଦେଖନ୍ତୁ, ପ୍ରଶ୍ନ ପୁଣି ଆସିଲା, ଦ୍ୱନ୍ଦ୍ୱରୁ ଅତୀତ ହେବା କି ଅର୍ଥ କ'ଣ? ଦ୍ୱନ୍ଦ୍ୱରୁ ଅତୀତ ହେବା ଅର୍ଥ କ'ଣ? ଦ୍ୱନ୍ଦ୍ୱରୁ କେମିତି ଆମେ ଦୂରେଇ ଯିବା ନା, ହର୍ଷ, ଶୋକ ଏବଂ ରାଗ, ଦ୍ୱେଷ ଆଦି ଯୁଗ୍ମ ବିକାର ମାନଙ୍କର ନାମ ଦ୍ୱନ୍ଦ୍ୱ। ଦ୍ୱନ୍ଦ୍ୱ କାହାକୁ ଏଠି କୁହାଗଲା ନା, ହର୍ଷ, ଶୋକ ଏବଂ ରାଗ, ଦ୍ୱେଷ। ହର୍ଷ, ଶୋକ, ରାଗ, ଦ୍ୱେଷ ହେଉଛି ଦ୍ୱନ୍ଦ୍ୱ। ଦେଖନ୍ତୁ, ସେଥିରେ ସମ୍ବନ୍ଧ ନ ରଖିବା, ଅର୍ଥାତ୍ ଅନ୍ତଃକରଣରେ ଏପରି ବିକାର ନ ରହିବା ହିଁ ସେଥିରୁ ଅତୀତ ହେବା। ସେଥିରୁ ଅତୀତ ହେବା ମାନେ କ'ଣ? ଗୋଟେ ଜିନିଷ ଆମେ ଦୂରେଇ ଯିବା, ଗୋଟେ ଜିନିଷକୁ ଆମେ ପରିତ୍ୟାଗ କରିବା, ସେଥିରୁ ଆମେ ଅତୀତ ହେବା ସାଙ୍ଗରେ ସମାନ। କହୁଛନ୍ତି, ରାଗ, ଦ୍ୱେଷ, ଅହଙ୍କାର ଏସବୁ ଜିନିଷକୁ ଆମେ ଯଦି ପରିତ୍ୟାଗ କଲେ, ତାହେଲେ ଆମେ ଏଥିରୁ ଅତୀତ ହୋଇପାରିବା। ତାପରେ ଆସିଲା, ଏଠାରେ ସିଦ୍ଧି ଓ ଅସିଦ୍ଧିର ଅର୍ଥ କ'ଣ? ଏଥିରେ ସମ ରହିବାର ଅର୍ଥ କ'ଣ? ସିଦ୍ଧି ଆଉ ଅସିଦ୍ଧି କାହାକୁ କୁହାଗଲା? ଏଥିରେ ଆମେ ସମାନ ଭାବରେ କେମିତି ରହିପାରିବା ବୋଲିକିରି କୋଶ୍ଚିନ୍ ଆସିଲା। ଦେଖନ୍ତୁ ନା, ଯଜ୍ଞ, ଦାନ, ତପ ଆଦି କୌଣସି କର୍ତ୍ତବ୍ୟ କର୍ମ ନିର୍ବିଘ୍ନରେ ପୂର୍ଣ୍ଣ ହୋଇଯିବା ନାମ ହେଉଛି ସିଦ୍ଧି। ଯଜ୍ଞ, ଦାନ, ତପ, କୌଣସି ବି କର୍ମ ନିର୍ବିଘ୍ନରେ, କୌଣସି ବିନା ବାଧାରେ ଏତି ଭଲରେ ଭଲରେ ସମ୍ପନ୍ନ ହେଇଯାଉଛି, ତାହେଲେ ଆମେ ତାକୁ ସିଦ୍ଧି ବୋଲି କହିବା। ତାପରେ ଦେଖନ୍ତୁ, ଏବଂ କୌଣସି ପ୍ରକାର ବାଧାବିଘ୍ନ ହେତୁ ତା ପୂର୍ଣ୍ଣ ନ ହେବା ହିଁ ଅସିଦ୍ଧି। ଯଜ୍ଞ, ଦାନ, ତପ, କୌଣସି ଭଲ ଶୁଭ କର୍ମ ଯଦି ଆମେ କରୁଛନ୍ତି, ସେଟା ଭଲରେ ଭଲରେ ସମ୍ପନ୍ନ ହେଇଯାଉଛି, ତାହେଲେ ଆମେ ତାକୁ ସିଦ୍ଧି ବୋଲି କହୁଛନ୍ତି। ଆଉ ଯଦି କୌଣସି ବାଧାବିଘ୍ନ ଆସିଯାଉଛି, କୌଣସି ଅସୁବିଧା ଆସିଯାଉଛି, ଆମର କାର୍ଯ୍ୟ ସଫଳ ନ ହେଉଛି, ଆମେ ତାକୁ ଅସିଦ୍ଧି ବୋଲି କହିବା। ଏହିପରି ଯେଉଁ ଉଦ୍ଦେଶ୍ୟରେ କର୍ମ କରାଯାଏ, ସେହି ଉଦ୍ଦେଶ୍ୟ ପୂର୍ଣ୍ଣ ହୋଇଯିବା ସିଦ୍ଧି ଏବଂ ପୂର୍ଣ୍ଣ ନ ହେବା ହେଉଛି ଅସିଦ୍ଧି। ସିଦ୍ଧି ଓ ଅସିଦ୍ଧିରେ ଭେଦ ବୁଦ୍ଧି ନ ହେବା ଅର୍ଥାତ୍ ସିଦ୍ଧିରେ ହର୍ଷ ଏବଂ ଆସକ୍ତି ଆଦି ତଥା ଅସିଦ୍ଧିରେ ଦ୍ୱେଷ ଓ ଶୋକ ଆଦି ବିକାର ନ ହେବା ତଥା ଉଭୟ ଅବସ୍ଥାରେ ଏଇ ଏକାପରି ରହିବା ହିଁ ସିଦ୍ଧି ଓ ଅସିଦ୍ଧି ସମ ରହିବା। ଦେଖନ୍ତୁ କ'ଣ କହୁଛନ୍ତି, ସିଦ୍ଧି ଆଉ ଅସିଦ୍ଧିରେ ଆମେ ସମ ଭାବରେ କେମିତି ରହିବା? ଯଦି ଆମର କୌଣସି ଗୋଟେ କାର୍ଯ୍ୟ ଆମେ ଆରମ୍ଭ କରୁଛନ୍ତି, ଯଦି ଆମର ସଫଳ ହେଉଛି ତାହେଲେ ଆମେ ସିଦ୍ଧି କହୁଛନ୍ତି, ଯଦି ବିଫଳ ହେଉଛି ଆମେ ଅସିଦ୍ଧି ହେଉଛନ୍ତି। ଏଠି ଗୀତାରେ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ଯଦି ଆମେ କୌଣସି ଶୁଭ କର୍ମ କରୁଛନ୍ତି ବା କୌଣସି ସଂକଳ୍ପ ନେଇକି କର୍ମ ଆରମ୍ଭ କରୁଛନ୍ତି, ସେ ଯଜ୍ଞ ହଉ, ଦାନ ହଉ, ନୂଆ ଘର ହଉ, ନୂଆ ଜିନିଷ କିଛି ହଉ, ଯାହା କରୁଛନ୍ତି, ଯଦି ଆମେ ସେଥିରେ ସଫଳ ପାଇଲେ ତାହେଲେ ଆମେ ଖୁସି ହେବା ନାହିଁ, ଆମେ ଦାଦା ଅଧିକ ହର୍ଷିତ ହେବା ନାହିଁ। ଭଗବାନଙ୍କ ଦାନ ଭାବି ତାକୁ ମାନେ କ'ଣ କରିବା, ନିଜର ବ୍ୟବହାର କରିବା ବା ନିଜେ ଚଳିବା। ଆଉ ଯଦି ଆମେ ସେଇ କାର୍ଯ୍ୟରେ ଯେଉଁ କାର୍ଯ୍ୟ ଆରମ୍ଭ କରୁଛନ୍ତି ବିଫଳ ହେଇଗଲେ କେବେ ବି ଶୋକ କରିବା ନାହିଁ, କେବେ ବି ମନ ଦୁଃଖ କରିବା ନାହିଁ। ଏଇଟା ହେଉଛି ସିଦ୍ଧି ଅସିଦ୍ଧିରେ ସମାନ ଭାବରେ ରହିବାକୁ କୁହାଗଲା, ସିଦ୍ଧି ଅସିଦ୍ଧି ସମ ଭାବ। ତାପରେ ଦେଖନ୍ତୁ, ଏହି ଏପରି ପୁରୁଷ କର୍ମ କରି ମଧ୍ୟ କର୍ମବନ୍ଧନରେ ପଡ଼ନ୍ତି ନାହିଁ। ଏପରି କାହିଁକି କୁହାଗଲା ନା, କର୍ମ କରିବାରେ ମନୁଷ୍ୟର ଅଧିକାର ରହିଛି। କାରଣ ଯଜ୍ଞ କର୍ମ ସହିତ ପ୍ରଜାମାନଙ୍କୁ ରଚନା କରି ପ୍ରଜାପତି ମନୁଷ୍ୟମାନଙ୍କୁ କର୍ମ କରିବାକୁ ଆଜ୍ଞା ଦେଇଛନ୍ତି। ଅତଏବ ସେହି ଅନୁସାରେ କର୍ମ ନ କଲେ ମନୁଷ୍ୟ ପାପଭୋଗୀ ହୁଏ। ଏହା ଛଡ଼ା ମନୁଷ୍ୟ କର୍ମ ନ କରି ମଧ୍ୟ ରହିପାରିବ ନାହିଁ। ତେଣୁ ନିଜର ପ୍ରକୃତି ଅନୁସାରେ ସମସ୍ତଙ୍କୁ କିଛି ନା କିଛି କର୍ମ କରିବାକୁ ପଡ଼େ। ଅତଏବ ଏଥିରୁ ବୁଝିବାକୁ ହେବ ଯେ କେବଳ ଶରୀର ସମ୍ବନ୍ଧ କର୍ମ କରୁଥିବା ପରି ଗ୍ରହୀ ରହିତ ସଂଖ୍ୟା ଯୋଗୀ ଯେପରି ଅନ୍ୟ କର୍ମ ଆଚରଣ ନ କଲେ ମଧ୍ୟ ନ କରିବା ପାପର ଲିପ୍ତ ହୁଅନ୍ତି ନାହିଁ, ସେହିପରି କର୍ମଯୋଗୀ ବିହିତ କର୍ମ ଅନୁଷ୍ଠାନ କରି ମଧ୍ୟ କର୍ମବନ୍ଧନରେ ବାନ୍ଧି ହୁଅନ୍ତି ନାହିଁ। ଏଠି କୁହାଗଲା ନା, ମନୁଷ୍ୟ ଜନ୍ମ ହୋଇଛନ୍ତି, ତାଙ୍କର କର୍ମ କରିବା ହେଉଛି ଧର୍ମ। ତେଣୁ ସେ କର୍ମ କରିବାକୁ ବାଧ୍ୟ, ଆଉ କର୍ମ ନ କଲେ ସେ ଚଳିପାରିବ ମଧ୍ୟ ନାହିଁ। ତେଣୁ କରିକି ଏଠି ଭଗବାନ ଶ୍ରୀକୃଷ୍ଣ କର୍ମଯୋଗୀ ଭାବରେ ଭଲ ଭାବରେ ବୁଝେଇଛନ୍ତି। ଆଉ ଆମେ ମଧ୍ୟ ଗୀତା ପଢ଼ିକି ବହୁତ ସରଳ ଭାଷାରେ ବୁଝିପାରୁଛନ୍ତି। ଏଇ ଗୀତାରେ ବହୁତ ସରଳ ଭାଷାରେ ବୁଝା ଲାଗିଛି, ଯିଏ ଗୋଟେ ମୂର୍ଖଟେ ମଧ୍ୟ ପଢ଼ିଲେ ସେ ଆରାମସେ ବୁଝିପାରିବ। ଗୋଟେ ଗୋଟେ ଶ୍ଳୋକର ଅର୍ଥ କରାଯାଇଛି, ଗୋଟେ ଗୋଟେ ବ୍ୟାଖ୍ୟା କରାଯାଇଛି। ଆପଣମାନେ ପ୍ରତ୍ୟେକ ଦିନ ଗୀତା ପଢ଼ନ୍ତୁ। ଗୋଟେ କାମ କରିବେ, ଗୀତା ପ୍ରେସ୍ ଗୋରଖପୁରର ବହି ସବୁ ଜାଗାରେ ମିଳୁଛି। ଗୀତା ବହିଟିଏ ଖଣ୍ଡେ ଆଣିବେ, ଆଣିକି ଘରେ ରଖିବେ, ପଢ଼ିବେ। ନିଶ୍ଚିନ୍ତ ଭାବରେ ବହୁତ କିଛି ଜ୍ଞାନ ଆପଣଙ୍କୁ ମିଳିବ, ଆଉ ପରଲୋକଙ୍କ କଥା ଶୁଣିକି ଆପଣଙ୍କୁ ଭ୍ରମିତ ହେବାକୁ ପଡ଼ିବ ନାହିଁ। ଆଜି ସମୟ ହିସାବ କଲାଣି, ରହିଲି ଆଜ୍ଞା। ପୁଣି ଦେଖା ହେବା କାଲିକି ନୂଆ ଶ୍ଳୋକ ସହିତ। ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।